ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଳଜଙ୍ଗା ତା ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏ ଉତ୍ସବର ନାଁ ଦେଇଛନ୍ତି
ଜୁମ୍ କରିକି ତାଙ୍କ ମୁହଁଟା ନଉନ ଆଗ।
ବର୍ଣ୍ଣନା କରୁଥିଲେ ଏ ଉତ୍ସବର ନାଁ କାହିଁକି ଏଇଆ
ହଲେଇବୁ ନାହିଁ, ଦି ହାତରେ ଦବ, ହଲାନା।
ମତେ ସମ୍ପର୍କ କରିବି।
ସେମିତି ନା, ଏମିତି।
ଆଜି ମଞ୍ଚ ମନୋରଞ୍ଜନ କରିଥିବା ଆମ ସମସ୍ତଙ୍କ ପ୍ରିୟ ଜଗନ୍ନାଥ ସଂସ୍କୃତିର ବରିଷ୍ଠ ପ୍ରବକ୍ତା, ଆମ ମାଟିର ଅନ୍ୟତମ ଯୋଗ୍ୟ ନାୟକ, ଆଜି ଆସରର ବରେଣ୍ୟ ମୁଖ୍ୟ ଅତିଥି ଡକ୍ଟର ଅଭୟ କୁମାର ନାୟକ ମହୋଦୟ, ମୋ ସହିତ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଓଏସଡି ସ୍ମୃତିରଞ୍ଜନ ମିଶ୍ର ମହୋଦୟ, ବିଦ୍ୟାଳୟର ପ୍ରେସିଡେଣ୍ଟ PTA Shri Jayanarayan Mohanty ମହୋଦୟ, ମ୍ୟାଡ଼ାମ ପ୍ରିନ୍ସିପାଲ ଶ୍ରୀମତୀ ଅନୁପମା ସ୍ୱାଇଁ ମହୋଦୟ, ବିଭିନ୍ନ ଓଏଏସ୍ରୁ ଆସିଥିବା ପ୍ରିନ୍ସିପାଲ, ତାଙ୍କ ରିପ୍ରେଜେଣ୍ଟେଟିଭ୍ସ, ପ୍ୟାରେଣ୍ଟସ୍, ଟିଚର୍ସ, ସର୍ବୋପରି ମୋର ଆଦରର ପିଲାମାନେ। ପିଲେ, ଯେତେବେଳେ ଗୋଟେ ଅନୁଷ୍ଠାନ ବାର୍ଷିକ ଉତ୍ସବ ପାଳନ କରେ, ସେତେବେଳେ ପିଲାଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଉଦ୍ଦାମତା ଥାଏ।
ଯା ଟିକେ ଦେ। ଡ୍ରେସଟା ଆଣିକି ଆସିବୁ, ଯା।
କିଛି ପିଲା ତାଙ୍କ ଜୀବନ ଦଶାରେ ବିଦ୍ୟାଳୟକୁ ଆସିଲା ପରେ ବିଭିନ୍ନ କ୍ଷେତ୍ରରେ ଯୋଉ ଉତ୍କର୍ଷ ପ୍ରତିପାଦନ କରିଥାନ୍ତି, ସେଇଥିପାଇଁ ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯାଏ। ପୁରସ୍କାର ପାଇବା ପାଇଁ ଯୋଉମାନେ ମନୋନୀତ ହେଇଥାନ୍ତି, ବଛା ଯାଇଥାନ୍ତି, ବିଭିନ୍ନ ପର୍ଯ୍ୟାୟ ଦେଇ ଆସିଥାନ୍ତି, ସେମାନେ ଅତି ଆଗ୍ରହର ସହ ଅପେକ୍ଷା କରିଥାନ୍ତି ବର୍ଷ ସାରା ଏଇ ଦିନଟାକୁ। ଆଜି ଉତ୍କର୍ଷର ଦିନ, ଆଜି ସଫଳତା ପାଇବାର ଦିନ, ଆଜି ଗୋଟେ ମେମୋରେବଲ ଡେ ହବ ତା ଜୀବନ ପାଇଁ ବୋଲି। ଏମିତି ଗୋଟେ ଦିନରେ ଅତିଥି ଭାବେ ଆଜି ଏଇ ମଞ୍ଚରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ବିଦ୍ୟାଳୟ ପରିଚାଳନା କମିଟି, ବିଶେଷ କରି ପ୍ରିନ୍ସିପାଲ ମାନଙ୍କୁ ମୋର ଆଭାର ବ୍ୟକ୍ତ କରୁଛି। ମୁଁ ଅଳ୍ପ କିଛି କଥା କହିବି, ସମୟ ଅତିକ୍ରାନ୍ତ। ପିଲେ, ଆମେ ଯେତେବେଳେ ବିଦ୍ୟାଳୟକୁ ଆସୁ, ମୁଁ କହୁଥିଲି ସେଇ କଥା, 6 ବର୍ଷ ହେଇଗଲାଣି। 6 ବର୍ଷ ହେଲା ପରେ ପିଲାଟା ସ୍କୁଲକୁ ଆସେ ଏବଂ ସ୍କୁଲରେ ଆସି ପହଞ୍ଚିଲା ପରେ ତା ମନ ଭିତରେ କେତେ ଗୁଡ଼ାଏ ଚିନ୍ତା ଥାଏ, କେତେ ଗୁଡ଼ାଏ କଥା ଥାଏ, ତା ମନ ଭିତରୁ କେତେ ଭାବନା ଆସୁଥାଏ ପ୍ରତି ମୁହୂର୍ତ୍ତରେ। ସେ ଘର ଛାଡ଼ି ଆସିଥାଏ।
ଦିଦି, ମତେ ଗୋଟେ ଗିଲାସ
ମାକୁ ଛାଡ଼ିଥାଏ, ତା ବାବାକୁ ଚାହିଁଥାଏ, ତା ବାବାକୁ ଚାହିଁଥାଏ।
ଦିଦି, ମତେ ଗୋଟେ ଗିଲାସ।
ଆଉ ସେ ସ୍କୁଲକୁ ଯେତେବେଳେ ଆସେ, ସ୍କୁଲ ତାକୁ ତା ବାବା ମାଙ୍କ ଭଳି ଶ୍ରଦ୍ଧା କରୁଛି କି ନାହିଁ, ଆପଣେଇ ଦଉଛି କି ନାହିଁ, ଆଦର କରୁଛି କି ନାହିଁ, ସେ ସେଇ କଥାଟା ଖୋଜେ ସ୍କୁଲରୁ। ଆରେ, ସ୍କୁଲକୁ ଆସିଲା ପରେ ଶ୍ରଦ୍ଧା ମିଳୁଛି କି? କେହି ଶୁଣୁନାହାନ୍ତି, ତାଙ୍କ ମନ ସମସ୍ତଙ୍କର ଥାଇଥିଲା। ଆରେ, ତମକୁ ଶ୍ରଦ୍ଧା ମିଳୁଛି ସ୍କୁଲରୁ? ମୁଁ ଶ୍ରଦ୍ଧା କଥା ଏଇଥିପାଇଁ କହୁଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଜ୍ଞାନାତ। ଆମେ ସମସ୍ତେ ଏମିତି ଗୋଟେ ସମୟରେ ଆସି ପହଞ୍ଚିଛେ, ସମସ୍ତେ ଆମେ ସୁଖର ସନ୍ଧାନରେ ଅଛେ। କିଏ ଗୀତ ଗାଇବାକୁ ସୁଖ ପାଉଛି, କିଏ ନାଚିବାକୁ ସୁଖ ପାଉଛି, କିଏ ଖେଳିବାକୁ ସୁଖ ପାଉଛି, କିଏ ହସିକି ହସିବାକୁ ସୁଖ ପାଉଛି, ସେ ପାଠ ପଢିକିରି ଭଲ କରିକିରି ଏକ୍ସେଲ କଲା ବେଳକୁ ସୁଖ ପାଉଛି, କିଏ କ୍ଲାସରେ ଟପ୍ ହେବାକୁ, ଆଉ କିଏ ଯିଏ ଚାହୁଁଛି ଗୋଟେ ଭଲ ମଣିଷ ହୁଅନ୍ତୁ, ଗୋଟେ ବଡ଼ ମଣିଷ ହୁଅନ୍ତୁ, ସେଇଥିରେ ସେ ସୁଖ ପାଉଛି। ବିଦ୍ୟାଳୟକୁ ଯେତେବେଳେ ପିଲାଟା ଆସି ପହଞ୍ଚେ, ବାପା ମା, ଆତ୍ମୀୟ ସ୍ୱଜନ ଅନେକ ସ୍ୱପ୍ନ ଦେଖିଥାନ୍ତି ତାକୁ ନେଇକି। ଛୋଟିଆ ଛୁଆଟା ଭୂମିଷ୍ଠ ହେଲା ପରେ ତା ମା ସ୍ୱପ୍ନ ଦେଖିଥାଏ। ପ୍ରଥମ ସ୍ୱପ୍ନ ସେ ଦେଖିଥାଏ, ମୋ ଛୁଆଟା ଭୂମିଷ୍ଠ ହଉ ହଉ କୁଆଁ କୁଆଁ ରାବ ଦେଇ କାନ୍ଦୁ। ଯଦି ଛୁଆଟା କାନ୍ଦି ନ ଉଠେ, ମାର ଭିତରେ ସେ ବିଭିନ୍ନ କଥା ଭାବିଥାଏ, ମୋ ଛୁଆଟା କାହିଁକି କାନ୍ଦୁନାହିଁ, କାହିଁକି କାନ୍ଦୁନାହିଁ, କାହିଁକି କାନ୍ଦୁନାହିଁ? ଆଉ ସେ କୁନି ଛୁଆଟା କାନ୍ଦେ ନା, ପ୍ରଥମ ଲୋକ ଯିଏ ଅତି ଆନନ୍ଦ ହୁଏ, ସେ ଆଉ ଜଣେ ନୁହଁ ପିଲାଏ, ମୋ ମା। ଆଉ ତା ଆଖି କୋଣରୁ ତା ଅଜାଣତରେ ଲୁହ ବୁନ୍ଦା ବାହାରି ଆସେ, ସେଇଟା ଆନନ୍ଦ ଆସେ। ସେ ମାକୁ ଭୁଲିବ ନାହିଁ, ତମ ବାବାକୁ ଭୁଲିବ ନାହିଁ। ବାବା ମାଙ୍କର ତ୍ୟାଗକୁ ଯିଏ ଭୁଲିଯାଏ, ସେ କେବେ ଜୀବନରେ ସଫଳ ହୁଏ। ତାଙ୍କ ବାପାକୁ ଭଲ ପାଉଥିଲା, ତାଙ୍କ ମାଙ୍କୁ ଭଲ ପାଉଥିଲା। ଏଠି ଜଣେ ଭଦ୍ର ବ୍ୟକ୍ତି ଆଜି ସେ ସଭାପତି ମଣ୍ଡନ କରିଛନ୍ତି, ସେ ଆଉ କେହି ନୁହନ୍ତି, ଡକ୍ଟର ଅଭୟ, ଯେ ତାଙ୍କ ମାଙ୍କୁ ଭଲ ପାଆନ୍ତି, ତାଙ୍କ ବାବାଙ୍କୁ ଭଲ ପାଆନ୍ତି। ଶ୍ରୀଯୁକ୍ତ ମିଶ୍ର ମହୋଦୟ ତାଙ୍କ ବାବା ମା ଉଭୟଙ୍କୁ ଭଲ ପାଆନ୍ତି, ଆମ ଏସଏମସି ଚେୟାରମ୍ୟାନ ଆଉ ସମସ୍ତଙ୍କୁ ଭଲ ପାଆନ୍ତି। ବାବାକୁ ଭଲ ପାଆନ୍ତି, ମାକୁ ଭଲ ପାଆନ୍ତି, ସ୍କୁଲକୁ ଭଲ ପାଆନ୍ତି, ପିଲାଙ୍କୁ ଭଲ ପାଆନ୍ତି, ଟିଚରକୁ ଭଲ ପାଆନ୍ତି, ଏସଏମସି କୁ ଭଲ ପାଆନ୍ତି, ପିଟିଏ କୁ ଭଲ ପାଆନ୍ତି। ସେ ଆଉ କେହି ନୁହଁ, ଆମ ପ୍ରିନ୍ସିପାଲ ମା। ପ୍ରିନ୍ସିପାଲ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି କରନ୍ତୁ। ମୁଁ ଏଇଥିପାଇଁ କଥା କହୁଛି, ଶ୍ରଦ୍ଧା କରିବା, ଭଲ ପାଇବା, ଏଇ ଯୋଉ ଜିନିଷଟା, ତା ଦେହରେ ପଇସା ପଡ଼େ। ଆଉ ସବୁଠି ଆମେ ଯେତେବେଳେ ଶ୍ରଦ୍ଧା କରୁଛେ, ସମସ୍ତେ ଭଲ ପାଇବା କରୁଛେ, କୋଉଠି ନା ସବୁଠି ପଇସା ଦେବାକୁ ପଡେ। ମତେ ଜଣେ ଡିଓ ସାର୍ ଥିଲେ, ସେ କହିଲେ, "ସୁଭାଷ ବାବୁ, ଗୋଟେ କଥା ଜାଣିଛନ୍ତି?" ମୁଁ କହିଲି, "ସାର୍, କଣ?" ନା, ଆମ 1 ନମ୍ବର ମାର୍କେଟରେ, ଭୁବନେଶ୍ୱର 1 ନମ୍ବର ମାର୍କେଟରେ ସବୁ ମିଳେ, ଦିଟା ଜିନିଷ ମିଳେନି। ତ କଣ ସାର୍ ସେ ଦିଟା? ତ ସେ ଦିଟା ବାବା ମା, ସେଇ ଦିଟାକୁ ଛାଡ଼ିଦେଲା ପରେ ଆଉ ସବୁ ମିଳିବ। ସେ 1 ନମ୍ବର ମାର୍କେଟରେ ସବୁ ମିଳେ, ବାବା ମା ମିଳେ। ମୁଁ ଏଇଥିପାଇଁ କଥା କହୁଛି, ଭୁଲ ନାହିଁ ବାପା ମାଙ୍କୁ, କାହିଁକିନା ବାପାକୁ ଯିଏ ଭୁଲିଛି, ମାକୁ ଯିଏ ଭୁଲିଛି, ସେ ଜୀବନରେ କେବେ ଏକ୍ସେଲ କରିନାହିଁ। ମୁଁ ଏଇଥିପାଇଁ କଥା କହୁଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ କରିବା ପାଇଁ। ବିପଦ କରିବା ପାଇଁ ବାପା ମାଙ୍କର ଆଶୀର୍ବାଦ ଦରକାର ଅଛି। ଆଉ ବାପାକୁ ଯିଏ ଭୁଲିଛି, ମାକୁ ଯିଏ ଭୁଲିଛି, ସେ ଜୀବନରେ କେବେ ଆଗକୁ ବଢ଼ିନାହିଁ। ପରବର୍ତ୍ତୀ ଅବସ୍ଥାରେ 6 ବର୍ଷ ହେଲା କଥା ସ୍କୁଲ ପିତାମାତା ଉଭୟଙ୍କୁ ମୁଁ ପ୍ରଥମ ଗୁରୁ ବୋଲି କହୁଛି, ସେମାନେ ପ୍ରଥମ ଟିଚର ପିଲାର। କାହିଁକି? ମା କହିଥିବା କଥା, ମାର ସେ ମିଠା ମିଠା କଥା ଛୁଆର କାନରେ ପଡ଼ିଲା ପରେ ଛୁଆ ଭିତରେ ଯୋଉ ପ୍ରେମ ଭାବ ଜାଗ୍ରତ ହୁଏ, ଯୋଉ ଭଲ ପାଇବା ଜାଗ୍ରତ ହୁଏ, ତାହା ପୃଥିବୀରେ ଆଉ କୌଣସି ମିଳେ। ମାର ସେ କଥା ଛୁଆ କାନରେ ପଡ଼ିଲା ପରେ, ଯୋଉ ଜନମ ସରଗ ଶଶୀ, ଯେତେବେଳେ ମା କହେ, ଗୀତ ଗାଇ ଖୁଆଇ, ସେତେବେଳେ ସେ ଯୋଉ ମଧୁର କଥା, ଯୋଉ ମିଠା କଥା ଥାଏ, ପୃଥିବୀରେ ଆଉ କେହି ବି ସେମିତି ମିଠା କଥା କହିପାରନ୍ତି। ତେଣୁ ସେଇଥିପାଇଁ କହୁଛି, ମା କେବେ ଭୁଲିବ ନାହିଁ, ବାପାକୁ କେବେ ଭୁଲିବ ନାହିଁ। ବିଦ୍ୟାଳୟ ଦ୍ୱିତୀୟ ବିଶ୍ୱର ପିଲା ତମ ପାଇଁ, ତମେ ଟିଚର୍ସ। ଶାସ୍ତ୍ର କହେ, ସଦଗୁରୁ ଦେବେ ମାରେ ଗୋଇଠା, ପନ୍ଥାର କରେ ଚଳେ ବୈଠା। ଜ୍ଞାନାଲୋକ ଉନ୍ମୀଳନ ପାଇଁ ଜ୍ଞାନାଞ୍ଜନ ଶଳାକୟା ଆହୁରି ଟିକେ ଉର୍ଦ୍ଧ୍ୱ କରିବା ପାଇଁ ଦରକାର ଅଛି। ଯଦି ଜୀବନରେ ଏକ୍ସେଲ କରିବା ପାଇଁ କେହି ଜଣେ ଚାହୁଁଥାନ୍ତି, ତେବେ ଗୁରୁ କୃପା ବିନା ମୁକ୍ତି ନାହିଁ ଏ ଭବେ। ଗୁରୁ ଅଜ୍ଞାନରୁ ଅନ୍ଧକାରକୁ ବାଟ କଢଉଥିବା ସେ ମହାନ କାରୁଣିକ ପ୍ରେମମୟ ଭଗବାନଙ୍କର ଅଂଶ ସ୍ୱରୂପ ସିଏ। ତେଣୁ କେବେ ଗୁରୁକୁ ଭୁଲିବ ନାହିଁ, ତୁମ ଟିଚରକୁ କେବେ ଭୁଲିବ ନାହିଁ। ତାଙ୍କୁ ପ୍ରଣାମ କରିବ। ତାଙ୍କୁ ପ୍ରଣାମ କଲେ ପ୍ରଣାମର କଣ ଗୋଟେ କିଛି ପଛରେ କରିବ। ପିଲାଏ ସିଏ ସଫଳ ହୁଏ ଯିଏ ନମ୍ର। ଫଳ ଭାରରେ ଗଛ ନଇଯାଏ, ଜ୍ଞାନ ଭାରରେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ସେମାନେ ଜ୍ଞାନୀ, ସେଇଥିପାଇଁ ସେମାନେ ନମ୍ର। ଗୋଟେ କଥା କହିବି, ସେ କଥା ହଉଛି, ଇଣ୍ଡିଆନ କ୍ରିକେଟ ଟିମରେ ଗୋଟେ ନୂଆ ପିଲା 19 ବର୍ଷ 9 ମାସ ଭିତରେ ତାକୁ ଟେଷ୍ଟ ଟିମରେ ତାକୁ ସାମିଲ କଲା। ସେ ଯାଇ ପହଞ୍ଚିଲା, ସେ ଯାଇ ସେଠି ଦେଖିଲା ତାର ଆଦର୍ଶ ସଚିନ ରମେଶ ତେନ୍ଦୁଲକର ସେଠି ଅଛନ୍ତି। ସେ ବ୍ୟାଟିଂ କରି ଫେରିଛନ୍ତି, 211 ରନ୍ ଗୋଟେ ସ୍କୋର କରିଛନ୍ତି, ସ୍କୋର କରିକି ଫେରିଛନ୍ତି। ଏ ଯୋଉ ନୂଆ ଛୁଆଟା ଯେ କ୍ରିକେଟ ଟିମରେ ସାମିଲ ହେଇଗଲା, ସିଏ ଯାଇକି ନନର ହେଇକି ତାଙ୍କ ପାଦ ତଳେ ପଡ଼ିଗଲା, ମୁଣ୍ଡିଆ ମାରିଲା। ଅନ୍ୟ ଯୋଉ ସାଙ୍ଗମାନେ ସେଠି ଥିଲେ ଖେଳାଳି, ସେମାନେ ଚିତ୍କାର କରି ଉଠିଲେ, ସବୁ ତାଳି ମାରିଲେ, ହସିଲେ, ଏଇଟା ଏମିତି କଣ ହଉଛି? ସଚିନ ତେନ୍ଦୁଲକର ସେଦିନ ସେ ନୂଆ କ୍ରିକେଟର ଟେଷ୍ଟ ଟିମରେ ସାମିଲ ହେଇଥିଲା, ତାକୁ କୋଳେଇ ଦେଲେ, ତାକୁ ଗେଲ କଲେ, ତା ପିଠି ଥାପୁଡ଼େଇ ଦେଲେ, କହିଲେ, "You will be great one day." ସେଦିନ ଘଟିଲା, ସଚିନ ରମେଶ ତେନ୍ଦୁଲକର ତାର 49ତମ ସେଞ୍ଚୁରୀକୁ କାଟି ଯୋଉଦିନ ସେଇ ନୂଆ ଛୁଆଟା 50ତମ ସେଞ୍ଚୁରୀ କଲା ୱାନ୍ ଡେ, ସେଦିନ ସଚିନ ରମେଶ ତେନ୍ଦୁଲକର ତାକୁ ପ୍ରଥମ ଟ୍ୱିଟ୍ କରିଥିଲେ। ପିଲା, କିଏ ସେ କ୍ରିକେଟିୟର?
ବିରାଟ କୋହଲି।
କିଏ? ବିରାଟ କୋହଲି। ସେଇଥିପାଇଁ ବିରାଟ ସେ ନମ୍ର, ସେ ବିନୟ। ନମନ୍ତି ଫଣିନ ବୃକ୍ଷା ନମନ୍ତି ଗୁଣିନ ଜନା। ମୁଁ ସେଇଥିପାଇଁ କହୁଥିଲି, ନମ୍ର ହେଲେ, ବିନୟୀ ହେଲେ, ଶ୍ରଦ୍ଧା ଭିତରେ ସୃଷ୍ଟି ହୁଏ।
ଆଉ ସେ ଶ୍ରଦ୍ଧାରୁ ଜ୍ଞାନ ଲାଭ ହୁଏ। ହଁ ପିଲା, ଆଜି ଆମେ ସମସ୍ତେ ସୁଖର ସନ୍ଧାନରେ ଅଛେ। ଶାସ୍ତ୍ର କହେ, କସ୍ତୁରୀ କୁଣ୍ଡଳ ସେ ମୃଗ ଡୁମ୍ବେ ବନମାଳୀ ଏ ନର ନାହିଁ। ଆମେ ଜାଣିପାରୁନେ ସମସ୍ତେ କୋଉଠି ଅଛି ସେ ଆତ୍ମା। କସ୍ତୁରୀ ମୃଗ ଜଙ୍ଗଲ ସାରା ଖୋଜିଥିଲେ, କୋଉଠି ଆସୁଛି ଏ ସୁନ୍ଦର ବାସ୍ନା, କୋଉଠୁ ଆସୁଛି? ଏ ଗଛ ମୂଳେ ଖୋଜେ, ସେ ଗଛ ମୂଳେ ଖୋଜେ, ଏଠି ଖୋଜେ, ସେଠି ଖୋଜେ। ଆମର ଏଇ ଶରୀର ଭିତରେ ଦିବ୍ୟ ଜ୍ଞାନ, ପରମ କାରୁଣିକ ପ୍ରେମ ଭଗବାନ। ପ୍ରତ୍ୟେକ ମଣିଷ ଦେହରେ ସେ ଈଶ୍ୱରୀୟ ସତ୍ତା ବିଦ୍ୟମାନ ଅଛି। ସେଇ ସତ୍ତାକୁ ଚିହ୍ନିବାକୁ ପଡ଼ିବ ଆମକୁ। ସେ କୁନି ପିଲାଟା ଦେହରେ ଈଶ୍ୱରୀୟ ସତ୍ତା ଅଛି, ତାକୁ ଖୋଜି ବାହାର କରିକି ଆଉ କେହି ନୁହଁ, ଗୁରୁଜୀ ଗୁରୁମା। ସେଇଥିପାଇଁ ସେମାନେ ଈଶ୍ୱର ତୁଲ୍ୟ। ଈଶ୍ୱରଙ୍କ ପଦବନ୍ଦନା ଆମେ କରୁ ପ୍ରତି ମୁହୂର୍ତ୍ତରେ। ସେଥିପାଇଁ କସ୍ତୁରୀ ମୃଗ ଯେମିତି ଜାଣିପାରେ ନାହିଁ କୋଉଠି ସୁନ୍ଦର ବାସ୍ନା ଆସୁଛି, ଆମେ ସେମିତି ଜାଣିପାରୁନାହିଁ କୋଉଠି ଅଛନ୍ତି ଗୁରୁ, କୋଉଠି ଅଛନ୍ତି ଗୁରୁ, କୋଉଠି ଅଛନ୍ତି ସୁନ୍ଦର ବାସ୍ନା। ହଁ, ସବୁ ଗାର୍ଡିଆନ ଚାହାନ୍ତି ମୋ ପିଲାଟା ସଫଳ, ମୋ ପିଲାଟା ଏକ ନମ୍ବର, ମୁଁ ଏକ ନମ୍ବର ହୁଏ। ସମସ୍ତେ ଚାହାନ୍ତି। ସବୁ ବାପା ମା ଖୋଜନ୍ତି ମୋ ପିଲାଟା ଗୋଟେ ଡାକ୍ତର ହବ, ମୋ ପିଲା ଗୋଟେ ଇଞ୍ଜିନିୟର ହବ, ମୋ ପିଲା ଗୋଟେ IAS ହବ। ଯଦି ସେ ଷଷ୍ଠରେ ପଢୁଛି ତ ଷଷ୍ଠରେ ଟପ୍ ହବ, ମୋ ପିଲାଟା ଡିଷ୍ଟ୍ରିକ୍ଟ ଟପର ହବ, ମୋ ପିଲାଟା ଷ୍ଟେଟ୍ ଟପର ହବ। ବାପା ମା ଈଶ୍ୱର ସମସ୍ତେ ଆଶା କରିବା ତ ସ୍ୱାଭାବିକ। ସବୁ ବାପା ମା କିଏ ଚାହେଁ ମୋ ପିଲାଟା ମୁଁ ଅସଫଳ ହୁଏ, କିଏ ଚାହାନ୍ତି? ତେବେ ସେ ସଫଳତା ପାଇବା ପାଇଁ ଟିପ୍ସ ଦରକାର। କଣ କଲେ ଜୀବନରେ ସଫଳ ହେବା, ସେଇ କଥା ମୁଁ କହୁଛି। ପ୍ରଥମ କଥା ହଉଛି, ଆମ ଭିତରେ ପଜିଟିଭ ଥିଙ୍କିଂ ରହିବା ଦରକାର। ସଫଳ ହେବାର ପହିଲି ମନ୍ତ୍ର। ଯାହା ଜୀବନରେ ଇଫ୍ସ ଆମକୁ ପଛକୁ ପକେଇବାକୁ ପଡିବ। ପଜିଟିଭ ମାଇଣ୍ଡ ସେଟ୍ରେ ଆମକୁ ଆଗକୁ ଆଗେଇବାର ଅଛି। କିଛି ifs and buts, go away, go away, go away. I don't care for it. I have to make my mind in a positive direction, positive mindset ଆମର ରହିବା ଦରକାର। ସଫଳତାର ପହିଲି ମନ୍ତ୍ର। ଦ୍ୱିତୀୟ ମନ୍ତ୍ର ହେଉଛି ସେଟ୍ ଆଚିଭେବଲ ଗୋଲ। ଗୋଲଟା ଏମିତି ସେମିତି ଭାବିଦେଲେ ହବ ନାହିଁ। ଆମକୁ ଏମିତି ଗୋଟେ ଗୋଲ ବାଛିବା ପାଇଁ ପଡିବ, ତିଆରି କରିବାକୁ ପଡିବ, ଲକ୍ଷ୍ୟ କରିବାକୁ ପଡିବ, ଯୋଉଟାକୁ ଆମେ ଆଚିଭ କରିପାରିବା ଆମ କାପାସିଟି ଅନୁସାରେ, ଆମ ଲେଭେଲ ଅନୁସାରେ। ମୁଁ କହିବି, ମୁଁ ବାନ୍ଧିବି ସ୍ୱରୂପ ଶୁଣିକି ରାବଣ ଚାହିଁ ବାନ୍ଧିଛି। ତେଣୁ ଆମ ଗୋଲ ଏମିତି ହବା ଦରକାର, ଲକ୍ଷ୍ୟ ଏମିତି ହବା ଦରକାର ଯାହାକୁ ଆମେ ଆଚିଭ କରିପାରିବା। ସେଟା ସେଟ୍ କରିବାକୁ ପଡିବ ଆମକୁ। ଏ ଦିଗରେ କିଏ ଗାଇଡ କରିବେ? Our parents, our teachers. ଆମେ ଜାଣିପାରୁଛୁ ଛୋଟ ପିଲା। Identify your strength. ମୋ ତୃତୀୟ କଥା ହଉଛି, ଆମେ ଯଦି ସଫଳ ହେବାକୁ ଚାହୁଁଛେ, ତୃତୀୟ କଥା କହୁଛି ସେଇଆ, your strength God. ତମେ କୋଉଥିରେ ଭଲ କରିପାରିବ? ଗୀତ ଗାଇପାରିବ, ନାଚି ପାରିବ, ଭଲ ଖେଳି ପାରିବ, ସୁନ୍ଦର ଡ୍ୟାନ୍ସ କରିପାରିବ, ଭଲ ଡିବେଟ୍ ଦେଇପାରିବ, ମ୍ୟାଥ୍ ହେଇପାରିବ, ଯୋଉଟା ସେଇଟାକୁ ବାଛ। ନିଜେ ନିଜ ଭିତରେ ଜାଣିପାରୁନ, ଟିଚରଙ୍କ ସହାୟତା ନିଅ, ପ୍ୟାରେଣ୍ଟଙ୍କ ସହାୟତା ନିଅ। Never be afraid of fail. କେବେ ମନ ଭିତରକୁ ଏଇ ଚିନ୍ତା ଆଣୁନା, ମୁଁ ଫେଲ ହେଇଯିବି, ମୁଁ ଫେଲ ହେଇଯିବି, ମୁଁ ଫେଲ। जैसा सोचेगा वैसे ही पाओगे। ଯେମିତି ଭାବିବ ତମେ, ତମେ ସେମିତି ପାଇବ। ତେଣୁ ଆମକୁ ଭାବିବାକୁ ପଡିବ ପଜିଟିଭ ମାଇଣ୍ଡ ସେଟ୍। ମତେ ଏଇଟା କରିବାର ଅଛି। Yes, I can, I will. ମନ ଭିତରେ ଏଇ ଭାବଧାରା ରହିବାର ଅଛି, I can, I can, I can, I will. ମୁଁ I shall କହୁନି, ମୁଁ I will. ସେମିତି ଗୋଟେ ଶବ୍ଦ ଯାହା ଡାକ୍ତର ଅବଦାନ କହୁଥିଲେ, Fail, fail, attempt in learning. Fail, F, first. A, attempt. I is E, L is learning. Fail ନୁହଁ, ସଫଳତା ଦିଗରେ ପହିଲି ପାଦ ନିକ୍ଷେପ କରିବାକୁ। ଆମକୁ ଆଗକୁ ଆଗେଇବାର ଅଛି। ଆଗରେ ପଡୁଛି ପଥ ବହୁ ଦୂର, ଆହୁରି କେତେ ବାକି, ଚାଲିବି ଚାଲିବି ନ ପଡ଼ିବି ପଛେ ମୁଦିବା ଆଗରୁ ଆଖି। ଏଇ କଥାକୁ ମତେ ମନେ ରଖିବାକୁ ପଡ଼ିବ। Woods are lovely without that day. I have promises to keep. Miles to go before I sleep, before I sleep, before I sleep. ମନ ଭିତରେ ଏଇ ଥିଙ୍କିଂ ରହିବାର ଅଛି। Next step to achieve success is push outside your comfort zone.
ମୁଁ ପାଠ ପଢିବି, ଏସି ନ ଲାଗିଲେ ମୁଁ ପଢିବି ନାହିଁ। ନ ଗରମ ହଉଛି, ମାମା କିଛି ବୁଝିଲା ନାହିଁ, ମୋର ବହି ଆସିଲାଣି, ନୂଆ ବହିଟା କାହିଁକି, ପୁରୁଣା ବହିରେ ପଢିବି ନାହିଁ। ନ ଶାସ୍ତ୍ର ସେଇଥିପାଇଁ କହେ, ବିଦ୍ୟାର୍ଥୀର ପାଞ୍ଚ ଲକ୍ଷଣ ହଉଛି ଏଇଆ। କାକ ସ୍ନାନ, କାଉ କେତେବେଳେ ଗାଧାଏ ଦେଖିଛ କେହି? କେମିତି ଗାଧାଏ? ବକ ଧ୍ୟାନ, ବକ କେମିତି ଚାହିଁ ଚାହିଁ ମାଛକୁ, ସେଇଭଳିଆ ମନୋନିବେଶ କରିବା ପାଇଁ ପଡିବ, ନିଜ କାମରେ ଫୋକସ କରିବା ପାଇଁ ପଡିବ। ଶ୍ୱାନ ନିଦ୍ରା, କୁକୁର ଶୋଇଥାଏ ଦେଖିଛ? ଟିକେ ସେଇ ବାଟେ ଚାଲିଲ, ଖୁବ ଟିକେ ହେଇଗଲା, ନିଦ ଲାଗିଲା, ଚାହାଁ। Attentive, be attentive.
ତମେ
କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ପରବର୍ତ୍ତୀ କଥା ଅଳ୍ପାହାରୀ। ଖାଇବ ମୂଷା ଭଳିଆ, କେମିତି ଅଳ୍ପ ଅଳ୍ପ ଖାଇବ, ବହୁତ ଥର ଖାଇବ। ତମେ ତିନି ଥର ଖାଇବା କଥା ନୁହଁ ପିଲା, ତମେ ଦିନକୁ ପାଞ୍ଚ ଥର ଖାଇବା କଥା, ଅଳ୍ପ ଅଳ୍ପ ଖାଇବା କଥା। ଆମେ ଯୋଉ ବୁଢା ମାନେ ଦିନକୁ ତିନି ଥର ଖାଇବା କଥା, ରାତିରେ ନ ଖାଇଲେ ଭଲ। ବୁଢା ମାନେ ଯୋଉମାନେ ଭୂତ ସେ ରାତିରେ ନ ଖାଇଲେ ଭଲ। Surround yourself with successful individuals. ତମେ ଯାହାକୁ ଭାବୁଛ ଯିଏ ଜୀବନରେ ସଫଳ ହେଇଛନ୍ତି, ତମେ ସଫଳ ହେବାକୁ ଜୀବନରେ ଚାହୁଁଛ ନା, ସେଇଭଳିଆ ଲୋକଙ୍କ ମେଳରେ ମିଶ, ସେଇଭଳିଆ ବନ୍ଧୁ। ବନ୍ଧୁ ଏଇଥିପାଇଁ କହୁଛି, ବନ୍ଧୁ ତମର ବହି ହେବା ଦରକାର। ଭଲ ବହିଠୁ ଭଲ ବନ୍ଧୁ ଆଉ କିଛି ନାହିଁ। ସ୍କୁଲ ରିଡିଂ ରୁମ୍ ଅଛି, ଯେତେବେଳେ ମିଳୁଛି ଫ୍ରି ଆୱାର ସମୟ ସେଇଠି କାଟ, ଭଲ ବହି ପଢିଲେ ଯୋଉ ଭଲ କଥା ଶିକ୍ଷା ମିଳେ ତାହା ଆଉ କୋଉଠି ମିଳେ ନା। ଏତେ କମ ସମୟରେ ମିଳେ ନା ଟିକେ କୋଉଠି। Always take care of yourself. ନିଜେ ନିଜର ଯତ୍ନ ନିଅ, ନିଜ ଶରୀରର ଯତ୍ନ ନିଅ। ଏସବୁ କଥା କରିବାକୁ ପଡିବ। ତମେ ସମସ୍ତେ ଯେତେବେଳେ 6 ବର୍ଷ ହେଇଥିଲା ସ୍କୁଲକୁ ଆଇଥିଲା ପ୍ରଥମେ, ତମେ କ୍ଲାସରେ ଯାଇ ପହଞ୍ଚିଲା ବେଳକୁ ସେ ମ୍ୟାମ୍ କହୁଥିଲେ ତମକୁ A for apple, B for ball, C for cat, D for dog, ଏଇଆ କହିଥିଲେ ନା? ଆରେ, ଏ ଫର କଣ କହିଥିଲେ? Apple, isn't it? B for ball, C for cat, D for
ଆମକୁ ABC।
ତମ ଆନୁଆଲ ଡେ ଏଇ କଥା କହିବି। ଆନୁଆଲ ଡେ ମୋ କଥା ହଉଛି A for attitude. A T I attitude ଶବ୍ଦଟା ମନେ ରଖ। ମୋ ବି ହେଉଛି ବିହେଭିୟର, possessive moral behavior, possessive.
ତାର ବି ରେ ଦେଖିବା କଣ।
Modified human behavior. ତମେ ସେଇ ଶିକ୍ଷା ଗ୍ରହଣ କରୁଛ, ତମେ ସେଇଥିପାଇଁ ବିଦ୍ୟାର୍ଥୀ, ତମେ ସେଇଥିପାଇଁ
ତମେ କହିବ ନା ତମେ ଏତେ ସବାର ଅଛି।
ମୋରାଲ କ୍ୟାରେକ୍ଟର ସବୁ ଅସାର।
Good attitude.
ଚରିତ୍ର ହେବାକୁ ପଡ଼ିବ। ଜୀବନରେ ବ୍ରତ କଲେ ସେ ପଡ଼ିବ। ମତେ ମୋ ଜୀବନର ବ୍ରତ ଏଇଆ ହବ, ମୋ ଜୀବନର ସଂକଳ୍ପ ଏଇଆ ହବ।
ଖାଇଛ ମାନେ ଅଣ୍ଡା ଭଳିଆ।
ବେଷ୍ଟ।
ଡିଟରମିନେସନ। କିନ୍ତୁ ମୁଁ ସେଇ କଥା କହୁଥାଏ, ମୁଁ ଗୋଟେ ମାଇ ଡ୍ରିମ୍ ଯାହା ଡିସିପ୍ଲିନ ଗୋଟେ ଶବ୍ଦ, ଇଂଲିଶ ଶବ୍ଦଟି ଡିସିପ୍ଲିନ ତମେ ବନାନ କର ପିଲା। ଆଟିଚ୍ୟୁଡ ଗୋଟେ ଶବ୍ଦ ତମେ ବନାନ କର। ଯଦି ନ୍ୟୁମେରିକାଲ ଭ୍ୟାଲୁଟା ସବୁ ନେଇଯିବା, ଯଦି ଏ ପାଇଁ ଆମେ କହିବା 1, ବି ପାଇଁ ଯଦି କହିବା 2, ସି ପାଇଁ ଯଦି କହିବା 3, ଡି ପାଇଁ ଯଦି କହିବା 4, ଜେଡ ପାଇଁ କେତେ? କେତେ କେତେ ଜେଡ ପାଇଁ? ପୁଣି ଗଣୁଛ? ସବୁ ଜିଲ୍ଲାର ବଛା ବଛି ପିଲା, ଏ ବ୍ଲକର ଯେତେକ ଭଲ ପିଲା ସେଇଠି ଏଇଠି। ଏଥିପାଇଁ ଯେତେକ ଭଲ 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 ଟିଚର ସବୁ ଏଇଠି, ଯେତେ ଭଲ ପ୍ରିନ୍ସିପାଲ, ଏକ ନମ୍ବର ପ୍ରିନ୍ସିପାଲ ପୁରା ଏଇଠି। ଆରେ, ଏ ପାଇଁ କେତେ ହବ ଯଦି ଏ ପାଇଁ 1 20? A 1 13 20, next 20, ଏଭଳିଆ ମିଶେଇ ମିଶିଯାଅ। ମିଶାଣ ଫଳ କେତେ ହଉଛି କହିବ ମତେ? କେତେ?
ସବୁ ଶବ୍ଦ।
ହଉନି?
ଶବ୍ଦ ବୁଝିପାରୁନୁ, ମିଶାଣ ଫଳ।
100 ହଉଛି। ସେମିତି ନିୟମରେ ଭାବିବେ ଏଇ ତିନିଟି ଶବ୍ଦ
ବସ।
100 ହବ। ଜୀବନରେ ସଫଳ ସେଇ ଲୋକ ଯିଏ ପଜିଟିଭ ଆଟିଚ୍ୟୁଡ ଦେଇଛନ୍ତି ସବୁ କଥାକୁ ବୁଝିଲା ବେଳେ, ଶୁଣିଲା ବେଳେ, କରିଲା ବେଳେ, ଆଚରଣ, ଆଉ ସେଇ ସଫଳ।
ଯେ ଜୀବନରେ
ସତରେ ସେ କହିଦେଇଛି।
ଯାହା କରନ୍ତି in a disciplined way.
Record ହେଇନି।
ହଁ ପିଲା।
ଆଉ ଥରେ ରେକର୍ଡ।
ଡକ୍ଟର ଆଇମାଙ୍କ ଉପରେ, ଆଇମାଙ୍କ ସେବା ଯତ୍ନରେ ବଢିଥିବା ସେ ପିଲାଟା ଯେତେବେଳେ ଟ୍ରିନିଟି କଲେଜରୁ ବିଏସସି ପାସ୍ କଲା ଆଉ ଆପଲ ଗଛ ତଳେ ବସୁ ବସୁ ଯାହା ଘଟିଲା, ତାହା ହେଇଥିଲା ସାରା ବିଶ୍ୱବାସୀଙ୍କ ପାଇଁ ଗୋଟାଏ ଉଦାହରଣ ଆବିଷ୍କାର। ଆଉ ଯେତେବେଳେ ସେ ସାର୍ ଆଇଜାକ ନ୍ୟୁଟନକୁ ରାଜପ୍ରସାଦରେ ରାଣୀ ଏଲିଜାବେଥ ସାର୍ ଉପାଧିରେ ଭୂଷିତ କରୁଥିଲେ, ସେଦିନ ସେ କହୁଥିଲେ, "I have been but a child playing on the seashore, now finding some peculiar pebbles are more beautiful than my companion, while the unbounded ocean of knowledge lay undiscovered before me."
ଠିକ ତାହେଲେ।
ସେ ଗର୍ବ କରିଥିଲେ, ଅହଙ୍କାରୀ ହେଉନଥିଲେ। ଆଜି ଯିଏ ଫାଷ୍ଟ ହଉଛି, ଅହଙ୍କାରୀ ନ ହଉ, ଗର୍ବୀ ନ ହଉ, ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହଉ, ଆହୁରି ଦୃଢ ମନୋବଳ ନେଇକି। ଆଇଜାକ ନ୍ୟୁଟନ ସେଦିନ କହୁଥିଲେ, ଜ୍ଞାନ ହଉଛି ଗୋଟେ ଅଗାଧ ସମୁଦ୍ର ଭଳିଆ, ତାପରେ ଗୋଟେ ଛୋଟିଆ ପିଲାଟା ଭଳିଆ ମୁଁ ଖେଳୁଛି, ମୁଁ ଗୋଟେ ବାଲିକଣା ହିଁ ପାଇଛି। ଜ୍ଞାନ ଗୋଟେ ଅନନ୍ତ ମହାସାଗର, ତା କୂଳରେ ଖେଳୁଥିବା ଛୋଟିଆ ପିଲା କେତେ ନମ୍ର, କେତେ ବିନୟୀ। ସେଇଥିପାଇଁ ସେ ସାର୍ ଉପାଧିରେ ଭୂଷିତ ହେଲେ, ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଆବିଷ୍କାର। ସାଧନା ଜାରି ରଖ। ଆଉ ଝୁଣ୍ଟି ପଡ଼ିକିରି ଯିଏ ସଫଳ ହେଇଯାଇ ଜୀବନରେ। ମାର୍ଥା ଷ୍ଟୁଆର୍ଟ ସେମିତି ଜଣେ, ଲୀନା ଡେଭିସ୍ ସେମିତି ଜଣେ, ଷ୍ଟାନ ଲି ସେମିତି ଜଣେ। 86 ବର୍ଷ ବୟସରେ କର୍ଣ୍ଣେଲ ସାଣ୍ଡର୍ସ। ଆଜିକାଲି ପିଲା ସବୁ ପିଜା ବର୍ଗର ଖାଇବା ପାଇଁ ଭାରି ଭଲ ପାଆନ୍ତି, ଚିକେନ ରୋଲ ତାକୁ ଭାରି ଭଲ ଲାଗେ, ଆଉ କେଏଫସିର ଚିକେନ ତା ସ୍ୱାଦ ଯାହା ନାଇଁ ଏଇଆ ନା। ପିଲେ ଜାଣିଲେ ଆଶ୍ଚର୍ଯ୍ୟ ହବ, 86 ବର୍ଷ ବୟସରେ କେଏଫସିର ମାଲିକ କଲୋନେଲ ସାଣ୍ଡର୍ସ ସଫଳ ହେଲେ। ରାସ୍ତା କଡ଼ରେ ଚିକେନ ବିକୁଥିବା ଲୋକଟା ଏବେ ଆଇକନ୍ ହେଇଛି। ଯେତେ ଅଛନ୍ତି ମିଲିୟନେୟାର, ତାଙ୍କ ଭିତରେ ତା ନାଁ ଆଗରେ ଗଣାଯାଏ। ବବ ରସ୍ ଏମିତି ଅସଫଳ ହେଇ ଚାଲିଲେ ଜୀବନ ସାରା। ଗୋଟାଏ ମୁହୂର୍ତ୍ତ ଆସିଲା, ସେ ସଫଳ ଅଭିନେତା ପାଲଟିଗଲେ। ମୁଁ ଏଇଥିପାଇଁ କଥା କହୁଛି, ଆଉ ସବୁ ବଡ଼ ଆଶ୍ଚର୍ଯ୍ୟ କଥା, ସାରା ପୃଥିବୀବାସୀଙ୍କ ପାଇଁ ନୂତନ ଦିଗ୍ଦର୍ଶନ ଦେଇଥିବା ମୋହନଦାସ କରମଚାନ୍ଦ ଗାନ୍ଧୀ ଜୀବନରେ ତମରି ଭଳିଆ ଛୋଟିଆ ପିଲା ଥିଲା ଗୋଟେ। ଦିଟା ନାଟକ, ଗୋଟେ ଶ୍ରବଣ ଶ୍ରବଣ କୁମାର ଚରିତ, ଅନ୍ୟ ନାଟକଟା ହେଉଛି ନାଟକ ହରିଶ୍ଚନ୍ଦ୍ର। ଗାନ୍ଧୀଙ୍କ ଜୀବନର ମୋଡ଼ ବଦଳେଇଦେଲା। ଜୀବନରେ ଏମିତି ଗୋଟେ ଗୋଟେ ଦିନ ଆସେ, ଗୋଟେ ଗୋଟେ ମୁହୂର୍ତ୍ତ ଆସେ, ଜୀବନର ମୋଡ଼ ବଦଳିଯାଏ। ମୁଁ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ପାଖରେ, ଏମିତି ଗୋଟେ ଗୋଟେ ଶୁଭ ମୁହୂର୍ତ୍ତ ତମ ଜୀବନରେ, ସମସ୍ତ ଜୀବନରେ ଆସୁଥିବେ, ତମେ ସବୁ ସଫଳ ହେଇଯାଅ, ତମେ ଏକ୍ସେଲ କର। ଜେ କେ ରାଓ କେତେ ଫିଲ୍ମରେ ଅଭିନୟ କରୁଛନ୍ତି, କେତେ ବହି ନାହିଁ।
ତମେ
ଗୋଟାଏ ସେମିତି ହାରି ପୋଟର ତାକୁ ବିଶ୍ୱ ପ୍ରସିଦ୍ଧ କରିଦେଲା, ରାତାରାତି ସେ ଷ୍ଟାର ବନିଗଲେ। ପିଲାଏ, ଶାହରୁଖ ଖାନ ପୁରା ବହୁତ ଫ୍ୟାନ୍। 15 ବର୍ଷ ବୟସରେ ମା ଚାଲିଗଲା କ୍ୟାନ୍ସର, 26 ବର୍ଷ ବୟସରେ ବାପା ଚାଲିଗଲେ। ଦିଲ୍ଲୀରୁ ବମ୍ବେ ପଳେଇ ଆସିଲା, ଫିଲ୍ମ କରିବ, ପ୍ରଡ୍ୟୁସର କେହି ନେଲେ ନାହିଁ। ସେ ସବୁ ସର୍କସରେ ଯାଇକି ଟେଲିଭିଜନରେ ଅଭିନୟ କଲା। ଶେଷକୁ ତା ଜୀବନରେ ମୋଡ଼ ବଦଳିଲା ଯୋଉଦିନ ତାଙ୍କୁ ରୋଲ କରିବାର ସୁଯୋଗ ମିଳିଲା ଡନ୍ ଫିଲ୍ମରେ, ପରବର୍ତ୍ତୀ ପର୍ଯ୍ୟାୟରେ ବାଜିଗରରେ। ଆଉ ବାଜିଗର ତା ଜୀବନର ବାଜି ପଏଣ୍ଟ ହେଇଗଲା। ସେ ଆଜି କିଙ୍ଗ ଖାନ, ଆଜି ତମ ସମସ୍ତଙ୍କ ଆଇକନ୍। ସେଇଥିପାଇଁ ମଲାଲା ୟୁସୁଫଜାଇ 13 ବର୍ଷର ପାକିସ୍ତାନୀ ଝିଅ ଆତଙ୍କବାଦୀ ଘେରା ପାକିସ୍ତାନ ଆଉ ତାଲିବାନ ଶାସନ ବିରୁଦ୍ଧରେ ସଂଗ୍ରାମ କରେ। କାହା ପାଇଁ ସଂଗ୍ରାମ କରୁଥିଲା? ଝିଅ ସବୁ ସ୍କୁଲ ଯିବେ, ଝିଅ ସବୁ ପାଠ ପଢିବେ। ତାଲିବାନର ଗୁଳି ବିଦ୍ଧ ହେଇଛି ମଲାଲା। ଦବି ଯାଉଥିଲା ସେ, ନଇଁ ପଡ଼ିଥିଲା, ନଇଁ ନଥିଲା। ସେଇଥିପାଇଁ ସେ ନୋବେଲ ବିଜୟୀ ପିଲା। ଇଏ କାହାଣୀ ଲମ୍ବା, ବହୁ ବର୍ଷ ଜୀବନର ପ୍ରଥମ ଅବସ୍ଥାରେ ଅସଫଳ ହେଇଥିବା ମଣିଷ ଆଜି ଆମ ପାଇଁ ଷ୍ଟାର ପାଲଟିଛନ୍ତି, ଆଇକନ୍ ପାଲଟିଛନ୍ତି। ସେମାନେ ସବୁ ସଫଳ ବ୍ୟକ୍ତିତ୍ୱ, ଆମ ପାଇଁ ଉଦାହରଣ। ତେଣୁ ଅସଫଳତାରେ ଭାଙ୍ଗି ପଡ଼ନା, ନିଷ୍ଠା ଜାରି ରଖ। ଆଗାମୀ ଦିନ ତମର ନିଶ୍ଚୟ ହେବ। ଏ କାମନା ସହ ମୁଁ ବକ୍ତବ୍ୟକୁ ବିରାମ ଦଉଛି। ସମସ୍ତଙ୍କୁ ବୋଧେ ଧୈର୍ଯ୍ୟ ସହ ଶୁଣିଥିବାରୁ ଅନେକ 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 ଧନ୍ୟବାଦ। Thank you. Jay Jagannath.